ନାରାୟଣ ନମସ୍କୃତ୍ୟ
ନାରାୟଣ
ନରଂ ଚୈବ ନରୋତ୍ତମಂ
ନରಂ ଚୈବ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀଂ
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଶୃଣ୍ୱନ୍ତାଂ ସ୍ୱକଥା
ସ୍ୱକଥା କୃଷ୍ଣ
ପୁଣ୍ୟ ଶ୍ରବଣ କୀର୍ତ୍ତନ
ଶ୍ରବଣ କୀର୍ତ୍ତନ
ହୃଦ୍ୟନ୍ତଃ ସ୍ତୌ ହି ଭଦ୍ରାଣୀ
ହୃଦ୍ୟନ୍ତଃ
हि ଭଦ୍ରାଣୀ
ବିଧୁନୋତି ଶ୍ରୁତ୍ସତାಂ
ବିଧୁନୋତି
ସତା।
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ନଷ୍ଟ ପ୍ରାୟେଷୁ
ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ନିତ୍ୟଂ
ଭାଗବତ ସେବୟା
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ
ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି
ଭବତି ନୈଷ୍ଠିକୀ।
ନୀଳାଚଳ ନିବାସାୟ
ନୀଳାଚଳ ନିବାସାୟ
ନିତ୍ୟାୟ ପରମାତ୍ମନେ
ନିତ୍ୟାୟ
ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ
ବଳଭଦ୍ର
ସୁଭଦ୍ରା
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ଜୟ ଶ୍ରୀ କୃଷ୍ଣ
ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଅଦ୍ୱୈତ
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଶ୍ରୀବାସାଦି
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଗତକାଲି ଆମେ 21 ନମ୍ବର ଶ୍ଲୋକ ପଢିଥିଲେ ନା?
22 ନମ୍ବର।
22।
22 ନମ୍ବର ଶ୍ଲୋକ ପ୍ରଭୁଜୀ।
22 ର ଅଧା ହେଇଥିଲା।
ଆଚ୍ଛା, ହଁ, ଠିକ। ହଁ, ତ ମନୁଷ୍ୟ ଯଦି ତାର ଚକ୍ଷୁ ଦ୍ୱାରା ଭଗବାନଙ୍କୁ ଦର୍ଶନ ନ କରିପାରିଲା, ଭଗବାନଙ୍କର ବିଗ୍ରହ ଯଦି ଦର୍ଶନ ନ କଲା କି ଭଗବାନଙ୍କର ଅର୍ଚ୍ଚନ ଯଦି ହସ୍ତରେ ନ କଲା, ତେବେ ସେ ହାତ କିମ୍ବା ସେଇ ଚକ୍ଷୁ କୌଣସି ମୂଲ୍ୟ ନାହିଁ। ସେ ଚକ୍ଷୁ ଯେମିତିକି ମୟୂର ପୁଚ୍ଛରେ ଗୋଟିଏ ଚକ୍ଷୁ ଥାଏ, ସେଇ ପ୍ରକାର ଭାବରେ ଯଦି ପାଦ ଭଗବାନଙ୍କର ଦର୍ଶନ ନିମିତ୍ତ ଭଗବାନଙ୍କ ନିକଟକୁ ଯଦି ନ ଗଲା, ତେବେ ତାହା ବୃକ୍ଷର ସଦୃଶ। ବୃକ୍ଷର ମଧ୍ୟ ପାଦ ଅଛି, କିନ୍ତୁ ସେ ବୃକ୍ଷର ପାଦ ତାକୁ କୌଣସି ଜାଗାକୁ ମଧ୍ୟ ଘୁଞ୍ଚାଇ ନେବେନି, ଗୋଟିଏ ପାଦ ବି ଆଗକୁ ଘୁଞ୍ଚାଇ ନିଏ ନାହିଁ। ତ ସେଇ ପ୍ରକାର ମୂଲ୍ୟହୀନ ପାଦ, ଯେଉଁ ପାଦ ଭଗବାନଙ୍କ ଦର୍ଶନ କରିବା ପାଇଁ ବା ଭଗବତ ଧାମକୁ ଯଦି ନ ଗଲା। ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଜଣେ ପ୍ରାମାଣିକ ଗୁରୁଙ୍କର କଥା ବା ଶ୍ଲୋକକୁ ଏଠାରେ ବର୍ଣ୍ଣନା କରାଯାଇଛି। ଶ୍ରୀ ବିଗ୍ରହାରାଧନ ନିତ୍ୟ ନାନା ଶୃଙ୍ଗାର ତନ୍ମନ୍ଦିର ମାର୍ଜନାଦୌ ଯୁକ୍ତସ୍ୟ ଭକ୍ତାଂଶ ନିୟୁତ ୟନ୍ଦୋ ନିଯୁଞ୍ଜତୋପି ବନ୍ଦେ ଗୁରୋଃ ଶ୍ରୀ ଚରଣାରବିନ୍ଦମ। ଇଏ ଗୁରୁ ବନ୍ଦନାର କଥା ଅଛି ଯେ ଶ୍ରୀ ବିଗ୍ରହ ହେଉଛନ୍ତି ଭଗବାନଙ୍କର ଅର୍ଚ୍ଚମୂର୍ତ୍ତି ଏବଂ ସିଏ ହେଉଛନ୍ତି ଆରାଧନା ଯୋଗ୍ୟ ଭଗବତ ବିଗ୍ରହ, ଯାହାକୁ ଆମେ ଆରାଧନା କରିପାରିବା, ଅର୍ଚ୍ଚନା କରିପାରିବା। ଯେଉଁ ଶିଷ୍ୟ ଭଗବାନଙ୍କର ଏହି ଅର୍ଚ୍ଚ ବିଗ୍ରହକୁ ପ୍ରତିନିତ୍ୟ ଶୃଙ୍ଗାର କରିଥାନ୍ତି, ମାର୍ଜନାଦି କ୍ରିୟାରେ ରତ ରହିଥାନ୍ତି, ସିଏ ହିଁ ପରମ ଭକ୍ତ ହୋଇପାରେ। ଯେଉଁମାନେ ଭକ୍ତିର ଆରମ୍ଭ କରୁଛନ୍ତି, ଭକ୍ତିରେ ପ୍ରବେଶ କରୁଛନ୍ତି, ସେମାନଙ୍କ ପାଇଁ ଇଏ ତ ମୁଖ୍ୟ ଜିନିଷ ଯେ ପ୍ରତିନିତ୍ୟ ଭଗବାନଙ୍କର ସେବା କରିବା, ଭଗବାନଙ୍କର ନାମ ଜପ କରିବା, ଭଗବାନଙ୍କର କୀର୍ତ୍ତନ କରିବା ଏବଂ ଭଗବାନଙ୍କୁ ମାନେ ଭୋଗ ଲଗାଇ ପ୍ରସାଦ ଗ୍ରହଣ କରିବା। ଏହି ପ୍ରକାର ଭାବରେ ଶିଷ୍ୟର ଉନ୍ନତି ହୋଇଥାଏ। ସିଏ ଦିବ୍ୟ ନାମ, ରୂପ, ଯଶ, ଗୁଣ ଆଦି ଭଗବାନଙ୍କର ଉପଲବ୍ଧି କରିପାରିଥାଏ। ଏହି ପ୍ରକାର କଥା ଅଛି ଯେ ଯେଉଁମାନେ ଭଗବାନଙ୍କର ନିତ୍ୟ ଅର୍ଚ୍ଚନ କରୁଥାନ୍ତି, ସେମାନେ କୌଣସି ପ୍ରକାର ନର୍କ ପ୍ରାପ୍ତ ହୁଅନ୍ତି ନାହିଁ, ନର୍କ ପ୍ରାପ୍ତରୁ ରକ୍ଷା ପାଇଥାନ୍ତି। ମନ୍ଦିରରେ ଭକ୍ତମାନଙ୍କର ଭଜନ କୀର୍ତ୍ତନ ଆଉ ଭାଗବତମ ପାଠ ପ୍ରବଚନ ଶୁଣିବା, ଏହି କାର୍ଯ୍ୟକୁ ଯେଉଁମାନେ ଉପଲବ୍ଧି କରୁଥାନ୍ତି, ଯେଉଁମାନେ ଉପସ୍ଥିତ ରହୁଥାନ୍ତି, ସେମାନେ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ମନୋନିବେଶ କରିବାର, ପ୍ରତି ମୁହୂର୍ତ୍ତରେ ନିବେଶ କରିବାର ରାସ୍ତା ପ୍ରାପ୍ତ ହୋଇଥାନ୍ତି। ଭଗବାନ ମନ୍ଦିରକୁ ଯାଇ ଭକ୍ତମାନେ ବା ଯେଉଁମାନେ ଭକ୍ତି କରିବାର ଇଚ୍ଛୁକ, ସେମାନେ ମନ୍ଦିରକୁ ଯାଇ ସେଠାରେ ଭଗବାନଙ୍କର ଅତି ସୁସଜ୍ଜିତ ରୂପକୁ ଉପଲବ୍ଧି କରିବା ଏବଂ ଭଗବାନଙ୍କର ୟଶ କୀର୍ତ୍ତିକୁ ପ୍ରାପ୍ତ କରିବାର ପ୍ରଚେଷ୍ଟା କରିବା ଦରକାର। ଯେଉଁମାନେ ମନ୍ଦିରକୁ ଯାଇ ଭଗବାନଙ୍କର ସେହି ସୁନ୍ଦର ରୂପକୁ ଦର୍ଶନ କରିଥାନ୍ତି, ସେମାନେ ଭୌତିକତାବାଦରୁ ମଧ୍ୟ ରକ୍ଷା ପାଇଥାନ୍ତି। ଆଗେ କଣ ହେଉଥିଲା ନା, ରାଜା ଏବଂ ଧନାଢ୍ୟ ବ୍ୟକ୍ତିମାନେ ସେମାନେ କଣ କରୁଥିଲେ, ବିଭିନ୍ନ ପ୍ରକାର ସୁନ୍ଦର ମନ୍ଦିର ନିର୍ମାଣ କରି ଭକ୍ତମାନଙ୍କର ଭକ୍ତିକୁ ଆଗକୁ ବଢେଇବାର ପ୍ରଚେଷ୍ଟା କରୁଥିଲେ। ମନ୍ଦିରର ନିର୍ମାଣର ତାହା ହିଁ ଲକ୍ଷ୍ୟ ଥିଲା ଯେ ଯେଉଁମାନେ ପ୍ରକୃତରେ ଭକ୍ତ ହେବାକୁ ଚାହୁଁଛନ୍ତି, ଭଗବାନଙ୍କର ଭକ୍ତି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଉପଯୁକ୍ତ ରାସ୍ତାର ନିର୍ମାଣ କରିବା ବା ଉପଯୁକ୍ତ ରାସ୍ତାର ପ୍ରାରମ୍ଭ କରିବାର ସେମାନେ ସୁଯୋଗ ତିଆରି କରୁଥିଲେ। ଏ ପ୍ରକାର ଭାବରେ କଥା ଅଛି ଯେ ଆମର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଭଗବାନଙ୍କର ସେବାରେ ନିଯୁକ୍ତ ହେବା ଆବଶ୍ୟକ ଅଟେ। ହରେ କୃଷ୍ଣ। 23 ନମ୍ବର ଶ୍ଲୋକକୁ ଯିବା। ହରେ କୃଷ୍ଣ। ଜୀବଞ୍ଚବୋ ଭାଗବତାଙ୍ଘ୍ରିରେଣୁ
ଜୀବଞ୍ଚବୋ ଭାଗବତାଂ
ନ ଜାତୁ ମର୍ତ୍ତ୍ୟୋ ବିଲବେତଜସ୍ତୁ।
ନ ଜାତୁ ମର୍ତ୍ତ୍ୟୋ
ଶ୍ରୀ ବିଷ୍ଣୁ ପଦ୍ୟା ମନୋଜସ୍ତୁଳସ୍ୟାଃ।
ସ୍ୱସଞ୍ଚବୋ ଜସ୍ତୁ ନ ବେଦଗନ୍ଧମ୍।
ସୁସଞ୍ଜୋଗ
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ: ଯେଉଁ ବ୍ୟକ୍ତି ଶୁଦ୍ଧ ଭକ୍ତଙ୍କର ଚରଣାରେଣୁ ନିଜ ମସ୍ତକରେ ଧାରଣ ନ କରେ, ସେ ଜୀବିତ ଥିଲେ ସୁଦ୍ଧା ଏକ ଶବତୁଲ୍ୟ ଅଟେ। ପୁନଶ୍ଚ ଯେ ଭଗବାନଙ୍କର ଚରଣରେ ଅର୍ପିତ ତୁଳସୀର ସୁଗନ୍ଧ ଆଘ୍ରାଣ ନ କରେ, ସେ ଶ୍ୱାସ ନେଉଥିଲେ ସୁଦ୍ଧା ଏକ ମୃତ ଶରୀର ବା ଶବତୁଲ୍ୟ ଅଟେ। ହରେ କୃଷ୍ଣ।
ହରେ କୃଷ୍ଣ। ଭଗବାନ ନିଜର ଭକ୍ତଙ୍କ ପାଖରେ ଅଧିକ ଶକ୍ତି ରଖିଥାନ୍ତି। ତେଣୁ ଯିଏ ଜୀବ, ସିଏ ଭଗବାନଙ୍କର ଭକ୍ତର ଚରଣ ସ୍ପର୍ଶ କରି ସେହି ଚରଣ ରେଣୁ ବା ଚରଣ ଧୂଳିକୁ ମସ୍ତକରେ ଧାରଣ କରିଥାଏ, ତେବେ ସିଏ ଭଗବାନଙ୍କର ସାନ୍ନିଧ୍ୟ ହେବାର ସୁଯୋଗ ପାଇଥାଏ। ପ୍ରକୃତରେ ଯେଉଁମାନେ ଭଗବାନଙ୍କର ପରମ ଭକ୍ତ ଅଟନ୍ତି, ଶୁଦ୍ଧ ଭକ୍ତ ଅଟନ୍ତି, ସେମାନେ ଯେଉଁମାନେ ଭଗବାନଙ୍କୁ ଉପଲବ୍ଧି କରିପାରିଛନ୍ତି, ସେମାନେ ଅନ୍ୟମାନଙ୍କୁ ଜ୍ଞାନ ପ୍ରଦାନ କରିବାର କ୍ଷମତା ରଖିଥାନ୍ତି, ଅନ୍ୟମାନଙ୍କୁ ମାର୍ଗଦର୍ଶନ କରିବାର କ୍ଷମତା ରଖିଥାନ୍ତି। ବେଳେବେଳେ ଆମେ ଏ ପ୍ରକାର ଅନୁଭବ କରୁଥିବା, ସମାନ କଥା ଜଣେ କହିଲେ ତାକୁ ଗ୍ରହଣ କରିପାରୁଥାଏ ବା ତାହା ଆମର କାମରେ ବ୍ୟବହୃତ ହେଉଥାଏ, କିନ୍ତୁ ସମାନ କଥା ଆଉ ଜଣେ କହୁଥିଲେ ମଧ୍ୟ ତାହା ଆମକୁ ପ୍ରଭାବିତ କରିନଥାଏ କି ବ୍ୟବହୃତ ହୋଇନଥାଏ। ଏହାର କାରଣ ଏହି ପ୍ରକାର ଥାଏ, କହିବା ଲୋକର ମଧ୍ୟ ଶୁଦ୍ଧତା ରହିବା ଆବଶ୍ୟକ। ଯେ ଯିଏ କହିଦବ ସେ କଥା ନୁହେଁ, କହିବା ଲୋକର ମଧ୍ୟ ଶୁଦ୍ଧତା ରହିବା ଦରକାର, ଶୁଦ୍ଧ ଆଚରଣ ରହିବା ଦରକାର, ଶୁଦ୍ଧ ଭକ୍ତି ହେଇଥିବା ଦରକାର ଏବଂ ସିଏ ଶୁଦ୍ଧ ବ୍ରାହ୍ମଣ, ବୈଷ୍ଣବ ବ୍ରାହ୍ମଣ ହବା ଦରକାର, ଯାହା ଦ୍ୱାରା କି ତାହାର କଥାରେ ଅନ୍ୟର ପ୍ରଭାବିତ ରହିବ, ପ୍ରଭାବ ରହିବ। ତ ସେଇ ପ୍ରକାର ଭକ୍ତଙ୍କର ଯଦି ଚରଣ ଧୂଳିକୁ ଭକ୍ତ ଯିଏକି ଭଗବାନଙ୍କୁ ପ୍ରାପ୍ତ କରିବାର ଇଚ୍ଛା, ସେ ନିଜ ମସ୍ତକରେ ଯଦି ଗ୍ରହଣ କରେ, ତେବେ ସିଏ ପୁଣ୍ୟ ପ୍ରାପ୍ତ କରିଥାଏ। ଯଦି ସେଇ ପ୍ରକାର ଭକ୍ତର ସାନ୍ନିଧ୍ୟ ପ୍ରାପ୍ତ ଜଣେ ନ କରିପାରେ, ସାନ୍ନିଧ୍ୟ ପ୍ରାପ୍ତ କରିବାକୁ ଇଚ୍ଛା ନ କରେ, ତ ସିଏ ଜୀବ ହେଲେ ମଧ୍ୟ ନିର୍ଜୀବ ଅଟେ, ଶବ ଅଟେ। ଯିଏ ଭଗବାନଙ୍କର ଶ୍ରୀଚରଣରେ ଅର୍ପିତ ତୁଳସୀ, ଭଗବାନଙ୍କୁ ଯେଉଁ ତୁଳସୀ ଅର୍ପଣ କରାଯାଇଥାଏ, ସେହି ତୁଳସୀକୁ ବା ସେଇ ତୁଳସୀର ସୁଗନ୍ଧକୁ ଯେଉଁ ଭକ୍ତ ଆଘ୍ରାଣ ନ କରିଥାଏ, ଅର୍ଥାତ୍ ସେହି ତୁଳସୀକୁ ପ୍ରାପ୍ତ କରିବାକୁ ଯେଉଁ ଭକ୍ତ ଇଚ୍ଛା ନ କରିଥାଏ, ପ୍ରାପ୍ତ କରିନଥାଏ, ତେବେ ସେ ଭକ୍ତ ଏକ ନିର୍ଜୀବ ମୃତ ଅଟେ। ଅର୍ଥାତ୍ ଭଗବାନଙ୍କର ଭକ୍ତଙ୍କର ପଦ ସେବା କରି ଜଣେ ଜ୍ଞାନ ପ୍ରାପ୍ତ ମଧ୍ୟ କରିଥାଏ ଏବଂ ଭଗବାନଙ୍କର ପଦର ତୁଳସୀକୁ ଗ୍ରହଣ କରି ଜଣେ ପୁଣ୍ୟବାନ ଏବଂ ଶୁଦ୍ଧ ଭକ୍ତ ହେବାର ରାସ୍ତା ଉନ୍ମୁକ୍ତ କରିଥାଏ। ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ମତାନୁସାରେ କେବଳ ଯେ ଜଣେ ମନୁଷ୍ୟ ଶ୍ୱାସ ପ୍ରଶ୍ୱାସ ନେବା ଇଏ ଜୀବ କହିହେବ ନାହିଁ। ଆମେ ଆଗରୁ ବି ପଢିଥିଲେ, ବୈଜ୍ଞାନିକ ମାନେ କହନ୍ତି ଯେ ବୃକ୍ଷ ମଧ୍ୟ ଶ୍ୱାସ ପ୍ରଶ୍ୱାସ ନେଉଛି। ଯଦି ବୃକ୍ଷ ବି ଶ୍ୱାସ ପ୍ରଶ୍ୱାସ ନେଉଛି, ମଣିଷ ବି ଶ୍ୱାସ ପ୍ରଶ୍ୱାସ ନେଉଛି, ତେବେ ବୃକ୍ଷ ଆଉ ମଣିଷ ଭିତରେ ତଫାତ ହିଁ କିଛି ନାହିଁ, ତଫାତ ହିଁ କିଛି ନାହିଁ। ଆହାର, ନିଦ୍ରା, ମୈଥୁନ ଇଏ ପଶୁ ବି କରୁଛି, ତେବେ ପଶୁ ଆଉ ମନୁଷ୍ୟ ଭିତରେ ବି ତଫାତ ନାହିଁ। ଯଦି ମନୁଷ୍ୟ ତାର ଶରୀର ଦ୍ୱାରା ଭଗବାନଙ୍କର ଯଦି ସେବା କରିବ, ଭଗବାନଙ୍କ ଧାମରୁ ଯେଉଁ ସିଏ ଆସିଯାଇଛି ସେଇ ଭଗବତ ଧାମକୁ ପୁନଃ ପ୍ରାପ୍ତିର ଚେଷ୍ଟା କରିବ, ତେବେ ସେଇ ଶରୀର ବୃକ୍ଷ କିମ୍ବା ପଶୁଙ୍କ ଠାରୁ ଭିନ୍ନ ହେଇପାରିବ। ପ୍ରକୃତରେ ଭଗବାନ ଏହି କାରଣରୁ ଆମକୁ ଉନ୍ନତ ମସ୍ତିଷ୍କ ପ୍ରଦାନ କରିଛନ୍ତି। ଆମର ଚିନ୍ତା ଶକ୍ତି ଅଛି ଏବଂ ଏହି ଚିନ୍ତା ଶକ୍ତି ଦ୍ୱାରା ଆମେ ଯେଉଁ ଶାଶ୍ୱତ ଧାମରୁ, ଭଗବାନଙ୍କର ଶାଶ୍ୱତ ଧାମରୁ ଆଗତ, ସେଇ ଶାଶ୍ୱତ ଧାମକୁ ପ୍ରତ୍ୟାବର୍ତ୍ତନ କରିବାର ପ୍ରଚେଷ୍ଟା କରିପାରିବା। ପ୍ରେତଗଣ ସେମାନେ କଣ କରିଥାନ୍ତି ନା ସର୍ବଦା ଅନ୍ୟର ଅମଙ୍ଗଳ ଚିନ୍ତା କରିଥାନ୍ତି, ଅନ୍ୟମାନଙ୍କ ପାଇଁ ଭୟ ସୃଷ୍ଟି କରିଥାନ୍ତି ଏବଂ ଯେଉଁମାନେ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତି ନାହିଁ, ସେମାନେ ହେଉଛନ୍ତି ମୃତ ଶରୀର, ପ୍ରେତ ସଦୃଶ। ଅର୍ଥାତ୍ ସେମାନେ ହିଁ ଯେଉଁମାନେ ଭଗବାନଙ୍କର ପ୍ରାପ୍ତର ଇଚ୍ଛା ଶକ୍ତି କରିନଥାନ୍ତି, ସେମାନେ ହିଁ ପ୍ରେତ ସଦୃଶ, ଅନ୍ୟର ଅମଙ୍ଗଳ ଏବଂ ଅନ୍ୟର ପ୍ରତି ଭୟ ସୃଷ୍ଟି କରିଥାନ୍ତି। ସେମାନେ କାହାକୁ ସମ୍ମାନ ପ୍ରଦର୍ଶନ କରନ୍ତି ନାହିଁ। ସେମାନେ ମନ୍ଦିରର ଅର୍ଚ୍ଚ ବିଗ୍ରହଙ୍କୁ ମଧ୍ୟ ପ୍ରଣାମ କରନ୍ତି ନାହିଁ, ସମ୍ମାନ କରନ୍ତି ନାହିଁ। ସର୍ବଦା ଭକ୍ତମାନଙ୍କ ପାଇଁ ସେମାନେ ହେଉଛନ୍ତି ବିପଦ। ଏ ପ୍ରକାର ଏକ ସାଧାରଣ କଥା ଅଛି ଯେ ମନୁଷ୍ୟ ପ୍ରଥମେ ତାହାର ପ୍ରେମ ଯେଉଁ କୁକୁରକୁ ପାଳିଥାଏ, ସେ କୁକୁର ପ୍ରତି କରିବା ଦରକାର। ତାପରେ ଯାଇ ନା ନିଜର ପ୍ରିୟତମ ପ୍ରତି ପ୍ରେମ କରିବାର ଆକାଂକ୍ଷା କରିବା ଦରକାର। ଏକଥା କାହିଁ କୁହାହେଇଛି ଯେ କୁକୁର ଯେଉଁ ପ୍ରକାର ଭାବରେ ମାଲିକର କର୍ମକୁ ସମ୍ପାଦନ କରେ, ତାହାକୁ ମଧ୍ୟ ଆମେ ଶିକ୍ଷା କରିବା ଦରକାର। ଆମେ ମଧ୍ୟ ସେଇ ପ୍ରକାର ଭାବରେ ଭଗବାନଙ୍କର ସେବାରେ, ଭଗବାନଙ୍କର ଆଜ୍ଞାରେ କର୍ମ କରିବା ଦରକାର। ବା ଏଇ ପ୍ରକାର କହିବାକୁ ଗଲେ ଗୁରୁଙ୍କର ସର୍ବ ଆଜ୍ଞା ପାଳନ କରି ଗୁରୁଙ୍କର ପ୍ରିୟ ହୋଇ ଆମେ ଦେବତାଙ୍କର ପ୍ରିୟ ହୋଇପାରିବା। ପ୍ରକୃତରେ ଯେତେ ପର୍ଯ୍ୟନ୍ତ ଆମେ ଗୁରୁଙ୍କର ପ୍ରିୟ ହେଇ ନପାରେ, ଗୁରୁଙ୍କର ପ୍ରିୟ ହୋଇନାହେଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପ୍ରାପ୍ତ କରିବାର ମଧ୍ୟ ଶକ୍ତି ପାଇପାରିବା ନାହିଁ। ତେଣୁ ଗୁରୁ ପରମ୍ପରାରେ ଜଣେ ଭକ୍ତ ଆଗକୁ ବଢିବା ଆବଶ୍ୟକ ଅଟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି ଶ୍ରୀଲ ପ୍ରଭୁପାଦ କି
ଜୟ।
ଜୟ।
ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ହରେ ହରେ।
ହରେ କୃଷ୍ଣ।